ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଥିଲି ଆଜି ମୋ ଦେଇ ଘରକୁ। ଟାଇମ୍ କେତେଟା ହେଇଛି ମୁଁ ଦେଖାଉଛି ମୋବାଇଲ। 7:10 ହେଲାଣି। ଏଇଖିନି ତାଙ୍କର କ'ଣ ସରସ୍ୱତୀ ପୂଜା ପାଇଁ ଫଙ୍କସନ୍ ହେଉଛି ଆଉ ଖାଇବା ପିଇବା ବି ହେଉଛି। ଆପଣ ଚାଲନ୍ତୁ, ଦେଖୁଛି କ'ଣ କ'ଣ ଆୟୋଜନ ହେଇଛି। ଚାଲ ଯିବା। ରୋଷେଇ ଏଠି ହେଉଛି, ରୋଷେଇ ଏଠି ହେଉଛି। ରୋଷେଇ ପଛକୁ ଦେଖିବା କି ଆଇଟମ୍ ହେଇଛି। ଡେକୋରେସନ୍ ହେଇ ତାଙ୍କର କ'ଣ ଆଜି ଗୋଟେ MLA ବି ଆସିବେ। ଚାଲନ୍ତୁ ଦେଖିବା କେଉଁ MLA ଆଉଛନ୍ତି ଆଜି।
ଯାହା ହଉ, ଆଜି ଗୋଟେ ଭଲ ଦିନ, ଯାହାଙ୍କୁ ଆମେ ଆଜି ପାଖରେ ସମସ୍ତେ ପାଇଛେ, ବହୁତ ଖୁସି। ଆମେ ସମସ୍ତେ ଆଜି ପ୍ରଥମେ ସେଇ ବାବାଙ୍କ ଏବଂ ମାଙ୍କର ନାମରେ ଟିକେ ଜୟଧ୍ୱନି କରିବା। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବାବା ବ୍ରହ୍ମଚାରୀଙ୍କର, ବାବା ବ୍ରହ୍ମଚାରୀଙ୍କର, ବାବା ବ୍ରହ୍ମଚାରୀଙ୍କର ଜୟ, ମା ସରସ୍ୱତୀଙ୍କର ଜୟ, ମା ସରସ୍ୱତୀଙ୍କର ଜୟ, ମା ସରସ୍ୱତୀଙ୍କର। ମୁଁ ଅନୁରୋଧ କରିବି ଆମର ପୁରୀ ସାରଙ୍କୁ।
ବୋଲେଇଛି କେତେ ସାତଟା ମାଳ ଜନନୀ ତାର ଚାରି କୋଳେ ଜନମି ଥିଲେ କେତେ ଡେର ଠିଆଇଲେ ଗଲେ ଗାଁରେ।
ଠାକୁର ଡେକୋରେସନ୍ ମୁଁ ଟିକେ ଦେଖେଇ ଦିଏ ତାଙ୍କ ଠାକୁର ଡେକୋରେସନ୍।
ମନ୍ତ୍ରୀ ଶନି ନାତି ଅମର ଗାଁଟି, ଏ ଗାଁଟି ଛୋଟିଆ, ୟା ନାଁ ହେଉଛି ଛୋଟିଆ, କିନ୍ତୁ ବହୁ ଜ୍ଞାନୀ ଏ ଗାଁ ଜନ୍ମ ହେଇଛନ୍ତି।
ଚାଲ ଏବେ ଯିବା।
ବହୁବିଧ ଅନୁଷ୍ଠାନ ଏଠାରେ ରହିଛି। ଆପଣଙ୍କର ପୂର୍ବ ଦିଗରେ ଅଛନ୍ତି ଚୈତନ୍ୟ ମହାପ୍ରଭୁ, ଦକ୍ଷିଣ ଦିଗରେ ଅଛନ୍ତି ମା ନାଗୁଳେଇ, ମଝିରେ ଅଛନ୍ତି ଗାଦି ଗୋସାଇଁ, ପଶ୍ଚିମରେ
ଏଇ ଯୋଉ ମା ଜଗତଜନନୀ ସରସ୍ୱତୀଙ୍କର ଆବିର୍ଭାବରେ ଆମେ ଏଇ ଶୁଭ ସନ୍ଧ୍ୟାରେ ଉପସ୍ଥିତ ହେଇଛନ୍ତି। ଆମର ଏ ସଭା ମଞ୍ଚକୁ ପରିଚାଳନା କରୁଥିବା ଶ୍ରଦ୍ଧେୟ ଗୋବିନ୍ଦ।
ହ୍ୟାଲୋ, ଯେଉଁମାନେ ଡ୍ୟାନ୍ସ କରିବେ ସେମାନଙ୍କର ମୋବାଇଲରେ ଯୋଉ ଗୀତ ବାଜିବ ସେଟା ଆଗତୁରା ରେଡି କରିବେ, ଯେମିତି ପ୍ରୋବ୍ଲେମ ନ ହବ ସେଇଟା ଧ୍ୟାନ ଦେବେ।
ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉ।
ଏମିତି ଧରନ୍ତିନି ବେ। ଘାଣ୍ଟ, ଏଇଟା ବି ସେଇ ଘାଣ୍ଟ, ଏଇଟା ଭାତ। ଆପଣମାନେ ତ ଦେଖିଲେ ସରସ୍ୱତୀ ପୂଜାଙ୍କର କେମିତି କ'ଣ ଥିଲା। ଆପଣମାନଙ୍କୁ କୋଉଟା କୋଉ ଭିଡ଼ିଓର କୋଉଟା କ'ଣ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। କୋଉ ନାଚଟା ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।